ଆମର ରେଡ଼ି ହେଇଯାଇଛି। ତାପରେ ଉଠିବ ଏବେ। ନନା ବି ସିଆଡ଼େ ଆସିଲେଣି ଚନ୍ଦନ ନଗେଇ ନଗେଇ ସେ ମୁଣ୍ଡରୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଏବେ ସକାଳ ଦେଖ ମୌସମଟା କେମିତି ହେଇଛି, ପୁରା ଥଣ୍ଡା ଥଣ୍ଡା ମୌସମ ହେଇଛି। ତ ଆଜି ହେଉଛି ଜଗନ୍ନାଥ ମନ୍ଦିରଙ୍କର ଆଜି ପାଣି ଉଠୁଛି, ଆଜି କଳସ ଯାତ୍ରା। ସକାଳୁ ଉଠିଯାଇଛି, କାରଣ ମୋ ଛୁଟି ଆଜି ହେଲାନି, ମାଗିଲି ଡ୍ୟୁଟିରୁ, ମନା କଲେ ଛୁଟି, କାହିଁକିନା ପିଲା ସେଠି କମ୍ ଅଛି, ତ ସେଥିପାଇଁ କାମକୁ ମୋତେ ଯିବାକୁ ପଡ଼ିବ। ନହେଲେ ମୁଁ ଆଜି ବ୍ଲଗ୍ଟା ଆହୁରି ବି ଲଙ୍ଗ୍ ହେଇଥାନ୍ତା। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି ଆଉ ୱାକ୍ କରିଦେବି। ଆଜିର ବ୍ଲଗ୍ ମୋ ସ୍ତ୍ରୀ ଷ୍ଟାର୍ଟ କରିବ ପୁରା। ମୁଁ ତ ଡ୍ୟୁଟି ପଳେଇବି ନା, ତାପରେ ଆଗକୁ ଯାହା ହେବ ମୋ ସ୍ତ୍ରୀ କରିବ। ସକାଳୁ ସକାଳୁ ଟିକେ ଫୁଲ ତୋଳିବା। ମନ୍ଦାର ନା? ସକାଳୁ ସକାଳୁ ଇଏ କଣ ଖାଉଛି? ମଲ୍ଲି ଫୁଲ, ଆଉ ମଲ୍ଲି ଫୁଲ ନା? ହୁଁ।
ଆଣିପାରିବୁନି, ସେପଟରେ ଆଣି ହବନି ଆଉ।
ଭିତର ପଟେ ନେଇକି ଆସନ୍ତୁ ନା।
ଆଉ ସେ ଥାଉ, ବାପା ଆଣିବେ।
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲଟା ବଢ଼ିଆ ଦେଖାଯାଉଛି।
ଖାଲି ଉଠା।
ଚାଲ, ଫୁଲ ସକାଳୁ ସକାଳୁ ତୋଳିବା ଆମର ଚାଲିଛି।
ଦେଖ ଫୁଲ।
ଏଇଠି ବା ମନ୍ଦିର ଅଛି, ପଛରେ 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 ଫୁଲ ଏଇଠି।
ଦେଖ ଫୁଲ ଦେଖ।
ଫୁଲ କେମିତି ଦେଖା ଦେଖ। ସେଟା ନାଲିଆ ମନ୍ଦାର, ଇଏ ହଳଦିଆ ମନ୍ଦାର ନା କଣ? ନା ଧଳା ମନ୍ଦାର? ନା ଧଳା, ହଳଦିଆ।
ହଳଦିଆ ମନ୍ଦାର।
ହଳଦିଆ ମନ୍ଦାର।
ଆହୁରି ଫୁଟିଛି ହଳଦିଆ ମନ୍ଦାର ଉପରେ, ଆହୁରି ମଲ୍ଲି ଫୁଟିଛି, ଟଗର ଫୁଟିଛି, ବଡ଼ ଟଗର ଫୁଟିଛି।
ହଁ।
ସବୁ ତୋଳିକି ଦେଖେଇ ହବନି। ଦେଖୁଛୁ, ଏଇଠୁ ମୁଁ ପାଇଗଲି ଚାରିଟା, ମୁଁ ଚାରିଟା ଉପରେ।
ଚାଲ। ହୁଁ, କାଲି ରାତିରେ ଆମର କଦଳୀ ହଣା ହେଇଥିଲା ବୋଧେ କାଲି। କେତେ ଫୁଲ ଝଡ଼ିକି ପଡ଼ିଛି ନା? ବୁଝିଲୁ, ଦେଖ ସକାଳୁ କେତେ ଫୁଲ ଝଡ଼ି ପଡ଼ିଛି ଏଇ ଟଗର ଗଛରୁ। ମୋ ଗାଡ଼ି ଏଠି ଥୁଆ ହେଇଛି, ଏଠି ସ୍କୁଟି, ତୁଳସୀ ପତ୍ର ବି ଅଛି। ସେଟା ବିଲେଇ, ଆକୁ କାଲି କୁକୁର କାମୁଡ଼ି ଦେଇଛି। ଆ ଆ ସୁନ୍ଦରୀ, କୁକୁର କୋଉଠି କାମୁଡ଼ିଲା? ଆଇଲୁ ଆଇଲୁ, ଶୁଣିବନି। ଜଗନ୍ନାଥ ମନ୍ଦିର ହେଉଛି ଆମର ଏଠି ଉରାଳିରେ। ଏସବୁ ଲାଇଟ୍ ସବୁ ସଜାଇଛି। ଏ ରାତିରେ ଇଏ ହବ, ଯାତ୍ରା ହବ। ମୋର ତ ଡ୍ୟୁଟି ଷ୍ଟାର୍ଟ ହେଇଯିବ ନା, ମୁଁ ଡେରି ହେଇଯାଉଛି। ତ ଆଗକୁ ବ୍ଲଗ୍ ଯାହା ସବୁ ଆପଣ ଆସିବ। ତ ଚାଲନ୍ତୁ, ଆଉ କ'ଣ କରିବା, ମନ ଟିକେ ଦୁଃଖ ହେଉଛି, ଯାଇପାରିଲେ। ଆଗକୁ ମୋ ୱାଇଫ୍ ଯଦି ନଈରେ କେତେ ଲୋକ ଆସିଥିବେ, ସେ ବ୍ଲଗ୍ଟି କରିବ। ମୁଁ ଆପଣଙ୍କୁ ଯେମିତି ହେଲେ ବି ସେ ବ୍ଲଗ୍ ଦେଖେଇବି। ତ ଏବେ ମୁଁ ବାହାରି ଯାଉଛି କୁଆଡ଼େ, ଡ୍ୟୁଟିକି ଯାଉଛି ଭାରି। ମୋ ଟାଇମ୍ ହେଇଗଲାଣି।
କୂଳରେ ଆସିକି ପହଞ୍ଚିଗଲୁଣି। ଦେଖିପାରୁଥିବେ କି ଭିଡ଼ ସବୁ ହେଇଛି। ପାଣି ପାଖକୁ ଗଲେ ଦେଖାଯିବ। ଚାଲ, ପାଣି ପାଖକୁ ଯିବା। ବାଟ ସବୁ କେମିତିଆ ହେଇଛି, ତେଢ଼ା ମେଢ଼ା। ଆଉ ମନ୍ଦିର ପାଖରେ ଯାଇକି କରିବା। ଦେଖିପାରୁଥିବେ କେତେ ଲୋକ। ସେମିତି ବସିବା, ସେମିତି ବସିବା ବା। ହଁ, ଆଉ ହେଇଠି ବା ସିଏ ବା କହିଲେ ବସିବାକୁ ହେଇଲୋ।
ଏଇଠି କଣ ବସିଲୁ? ସେଇଠିକି ଚାଲୁନୁ, ପାଖରେ ବସିବା।
ସିଏ ବା କହିଲେ ବସିବାକୁ, ଆଉ ଟିକେ ଆଗକୁ ପଳେଇବା। ହଁ।
ଚାଲୁନୁ, ସେମିତି ବସିବା।
ପଙ୍କଜ କାଇଁ?
ଢୋଲ ଧରିକିନା, ଜାଣିପାରୁନୁ, ବ୍ଲୁ କଲରଟା, ଡେଙ୍ଗାଟା।
ଓହୋ, କେତେ ଭିଡ଼ ହେଇଛନ୍ତି।
ମୋର କରିପାରୁନୁ ବେ?
ହଁ, କରୁଛି। ବ୍ଲକରେ ଆସିବୁ। ରୁଲୁ ବି ହାଇ କହିଦେ।
କେମିତି?
ହଉ।
ଏଇ
କଣ ସବୁ ମଝିରେ ମଝିରେ ଆପଣମାନେ ଦେଖିବେ କଣ କଣ ହେଉଛି। ଏବେ ପୂଜା ହବ କଳସ। ପୂଜା ହେଇସାରିଲା ପରେ ପରେ ପାଣିରେ ବୁଡ଼ ପକେଇବେ।
ତୁ ବାନ୍ଧିବେ।
ଏଇ କଣ?
ଆମର ରେଡି ହେଇଯାଇଛି, ତାପରେ ଉଠିବ ଏଇଟା। ନନା ବି ସିଆଡ଼େ ଆସିଲେଣି ଚନ୍ଦନ ନଗେଇ ନଗେଇ ସେ ମୁଣ୍ଡରୁ। ବହୁତ ଜୋର। ମୋ ମୁଣ୍ଡରେ ଚନ୍ଦନ ଲାଗିଯାଇଛି, ରହିଯା। ସମସ୍ତଙ୍କର କଳସ ଉଠାହବ। ସମସ୍ତଙ୍କୁ କୁହାହଉଛି ବାସି ପଡ଼ନ୍ତୁ, କେହି ବାସୁନାହାନ୍ତି। ମୁଁ ବୁଲେଇ ଦଉଛି।
ବସିଯାନ୍ତୁ, କେହି ବସୁନାହାନ୍ତି।
ପୁରା ବୁଲେଇକି ଦେଖେଇଦେବା ଇନଷ୍ଟାଟା। ହରି ବୋଲ। ଦେଖିପାରୁଥିବେ, ସବୁ ଠିଆ ହେଇଗଲେଣି ଏବେ ପାଣିରେ ବୁଡ଼ ପକେଇବା ପାଇଁକି। ଏଟାଟା ପୁରା ଠିଆ ହେଇଛନ୍ତି।
ଆଉ ଜିନିଷ ଦିଆହବ, ଟିକେ ବସ।
ଆଉ କିଛି ଦିଆହବ ନାହିଁ, ସେ ମିଛରେ କହୁଛନ୍ତି। ଆବେ ସେମାନେ ମିଛରେ କହୁଛନ୍ତି।
ଆଉ ଜିନିଷ ଦିଆହବ।
ଆଉ କଣ ଦିଆ?
ଆବେ ସେମାନେ ମିଛ। ଏବେ ସମସ୍ତେ ବଢିଲେଣି ପାଣି ଆଡ଼କୁ, ଆଉ ଚାଲ ଯିବା। ଆମେ ବି କଳସ ଧରିକି ରେଡି ହେଇଯାଇଛୁ, ଚାଲ ଯିବା। ଆଉ ଜମା ମୁଣ୍ଡରେ ଭିଡୁନି। ଆଉ ଟିକେ ଯିବା କି ରେ ସିଆଡ଼କୁ? ହେଇଗଲା। ଫୁଲ କରିଦେ, ପୁରା ପାଣି ଭର୍ତ୍ତି କରିଦେ, ମଉଳି ଯିବ ଅଧା। ବାସ୍ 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 ବାସ୍। ଦେଖ, ଫୁଲ ଭାସିଲା ନା ନାଇଁ? ନେ। ଆ, ଆଇଲାଣି। क्या करेगा? ଆଉ କଣ କରିବେ? ଫୋନଟା କେମିତି ଧରିବ?
ବୁଢୀ ସାରେ, ତାପରେ ବୁଢୀ କରିବି।
ଭିଡ଼ିଓ କରୁଛି।
ଏଇ ଭୂତ ସେଠୁ ଉଠୁ, ଭୂତ ଉଠ, ଭୂତ।
କର କର।
କାଉ କହୁଛି।
ସେପଟେ
ପଳେଇବ ନା ନାଇଁ? ଆଉ କଣ? ଆଲୋ ମେକଅପ୍।
ଲୋକ ଉଠେଇ ସାରିଲେଣି, ସବୁ ବୁଡ଼ ପକେଇ ସାରିଲେଣି।
ଘରକୁ ଚାଲିଲୁ।
ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତେ ପ୍ରସାଦ ସେବନ କରିବେ। ପ୍ରଭୁଙ୍କ ପ୍ରସାଦ ନେଇକି ଯିବେ। ସନ୍ଧ୍ୟା 6ଟା 30 ରେ ଆମର ଯଜ୍ଞ ଆରତି ଏବଂ ମହାପ୍ରଭୁ ପ୍ରଭୁ ଏବଂ କପିଳେଶ୍ୱର ମହାଦେବଙ୍କର ଆରତି ଭୋଗ ଲାଗିବ। ତାପରେ।